ଦର୍ଶକ ବନ୍ଧୁ, ସବୁଠାରୁ ଚକିତ କଲା ଭଳି ଖବର ହେଲା କି ଭାରତର ଯେଉଁ ସେନ୍ସେକ୍ସ ରହିଛି, ଯାହାକୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବୋଲି କୁହାଯାଏ, ଏହା ତୁଳନାରେ ପାକିସ୍ତାନର ଯେଉଁ ଷ୍ଟକ୍ ବଜାର ରହିଛି, ଯଦି ଆମେ ନିବେଶକମାନଙ୍କୁ ଲାଭ ଦେବାର ଶତକଡ଼ାକୁ ହିସାବ କରାଯାଏ, ତାହେଲେ ସମ୍ଭବତଃ ପାକିସ୍ତାନ ଯଥେଷ୍ଟ ଉର୍ଦ୍ଧ୍ୱରେ ରହିଥିବାର ଆକଳନ ଜାଣିବାକୁ ମିଳିଛି। ଯେଉଁଠି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ସେନ୍ସେକ୍ସ ନିବେଶକମାନଙ୍କୁ 25% ଅଧିକା ରିଟର୍ଣ୍ଣ ଦେବା ବା ଲାଭ ଦେବା ଘଟଣା ସାମ୍ନାକୁ ଆସିଛି, ଏକ ବର୍ଷ ମଧ୍ୟରେ ପାକିସ୍ତାନର ଷ୍ଟକ୍ ଏକ୍ସଚେଞ୍ଜ ନିବେଶକମାନଙ୍କୁ 75% ଲାଭ ଦେବାର ଏକ ରେକର୍ଡ ସୃଷ୍ଟି କରିଛି ଏବଂ ଏହା ହିଁ ସବୁଠାରୁ ବଡ଼ ଚକିତ କଲା ଭଳି ଖବର। ଜଣେ ପାକିସ୍ତାନର ଷ୍ଟକ୍ ବଜାରକୁ ନେଇ ଚକିତ ହେବାର ପଛରେ ରହିଛି ଅନେକ କାରଣ। କାରଣ ଏହା କି ଏଠାରେ ସବୁବେଳେ ରାଜନୈତିକ ଅସ୍ଥିରତା, ଦରଦାମର ବହୁ ମହଙ୍ଗା ଏବଂ ବେକାରୀ ସ୍ତର ଅତ୍ୟନ୍ତ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନର ରପ୍ତାନୀ କ୍ରମଶଃ ହ୍ରାସ ଘଟୁଛି। ଆମଦାନୀ ସଂଖ୍ୟା ବଢ଼ିବା ବେଳେ ମଧ୍ୟ ପାକିସ୍ତାନ ଏମିତି କିଛି ଋଣ କରିଛି ଯାହାକୁ ଶୁଝି ପାରୁନାହିଁ ଏବଂ ଆତଙ୍କବାଦର ଏକ ବିରାଟ ବଳୟରେ ଦୈନନ୍ଦିନ ପାକିସ୍ତାନରେ କେଉଁଠି ନା କେଉଁଠି ଗୁଳିବାରି ବା ବିସ୍ଫୋରଣ ଦେଖିବାକୁ ମିଳୁଛି। ଏମିତି ଏକ ସାମାଜିକ ଅଭାବନୀୟ ପରିସ୍ଥିତି ଭିତରେ ଷ୍ଟକ୍ ଏକ୍ସଚେଞ୍ଜ 75% ନିବେଶକମାନଙ୍କୁ ଲାଭ ଦେବା ସମ୍ଭବତଃ ସବୁଠାରୁ ଚକିତ କଲା ଭଳି ବିଷୟ। ଆମେ ଯଦି ଏପ୍ରିଲ 2023ରୁ ଏପ୍ରିଲ 2024 ଏକ ବର୍ଷର ଆକଳନକୁ ଦେଖିବା, ଆପାତତଃ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ସେନ୍ସେକ୍ସ 25 ଶତକଡ଼ାର ଲାଭ ନିବେଶକମାନଙ୍କୁ ଦେଇଥିବା ବେଳେ ସବୁଠାରୁ ବଡ଼ କଥା ହେଲା ପାକିସ୍ତାନର ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ଏହା 75 ଶତକଡ଼ାର ଲାଭ ଦେଇଛି। ଭାରତର ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ଏହାକୁ ଭାରତର ବିତ୍ତୀୟ ରାଜଧାନୀ କୁହାଯାଏ ମୁମ୍ବାଇକୁ ଏବଂ ସେମିତି କରାଚିରେ ଯେଉଁ ରହିଛି ତାକୁ କୁହାଯାଏ କରାଚି ଷ୍ଟକ୍ ଏକ୍ସଚେଞ୍ଜ। ଏବଂ ଏହି ଦୁଇଟି ମଧ୍ୟରେ ଯଦି ଆମେ ଏହାର ସମ୍ପୂର୍ଣ୍ଣ ଘଟଣାବଳୀକୁ ଦେଖିବା, ତାହେଲେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 1 ଜାନୁଆରୀ 1986 ମସିହାରେ ଏହା ଆରମ୍ଭ ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଲା କି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଯେତେ ଗୋଟି କମ୍ପାନୀ ରେଜିଷ୍ଟ୍ରିଭୁକ୍ତ ହୋଇ ରହିଛନ୍ତି, ଏମାନଙ୍କ ମଧ୍ୟରୁ ଟପ୍ 30କୁ ବା ଶ୍ରେଷ୍ଠ 30 କମ୍ପାନୀର ଆକଳନକୁ ନେଇ ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ଏବଂ ସବୁଠୁ ବଡ଼ କଥା ହେଲା କରାଚି ଷ୍ଟକ୍ ଏକ୍ସଚେଞ୍ଜରେ ପ୍ରାୟ 100 ଜଣ କମ୍ପାନୀ ରହିଥିବା ବେଳେ ସବୁଯାକ ମୂଲ୍ୟକୁ ନିର୍ଦ୍ଧାରଣ କରାଯାଏ ଏବଂ କରାଚି ଷ୍ଟକ୍ ଏକ୍ସଚେଞ୍ଜ 1991 ମସିହାରେ ନିର୍ମାଣ ହୋଇଥିଲା। ଯଦି ଆମେ ଏହାର ବଜାର ମୂଲ୍ୟକୁ ଦେଖିବା, ଏଥିରେ ମଧ୍ୟ ଆପଣ ଆକାଶ ପାତାଳର ଫରକ ପାଇ। କାରଣ ମୋଟାମୋଟି ଭାବରେ ଯଦି ଆମେ ଭାରତର ଷ୍ଟକ୍ ବଜାରକୁ ଦେଖିବା, ପ୍ରାୟ ଏହାର ବଜାରର ମୂଲ୍ୟ ହେଲା 4 ଟ୍ରିଲିୟନ ଡଲାର ଏବଂ ଭାରତର ଯଦି ଅର୍ଥନୀତିକୁ ଦେଖିବା, ତାହେଲେ ଏହା 3 ଟ୍ରିଲିୟନ ଡଲାରରେ ସୀମିତ ରହିଛି। ଆକଳନ କରାଯାଉଛି ଆଗାମୀ 10ରୁ 15 ବର୍ଷ ମଧ୍ୟରେ ଏହା ଜର୍ମାନୀ ଏବଂ ଜାପାନକୁ ପଛରେ ପକାଇ 5 ଟ୍ରିଲିୟନ ଡଲାରର ଅର୍ଥନୀତି ନେଇ ବିଶ୍ୱର ଯେଉଁ ଶ୍ରେଷ୍ଠ ଅର୍ଥନୀତିର ଦେଶ ରହିଛି, ଏହାର 3 ନମ୍ବର ତାଲିକା ଅକ୍ତିଆର କରିବ। ବର୍ତ୍ତମାନ ଅର୍ଥନୀତିର ତାଲିକା ଦେଶରେ ଭାରତ ହେଲା ଶ୍ରେଷ୍ଠ ପଞ୍ଚମ ସ୍ଥାନ ଅଧିକାର କରିଛି। ଏଭଳି କ୍ଷେତ୍ରରେ ପାକିସ୍ତାନ ତ ମୋଟାମୋଟି ଭାବରେ ଏହି ଯେଉଁ ବିଚାର କରାଯାଉଛି କି ଶ୍ରେଷ୍ଠ ଅର୍ଥନୀତିର ଦେଶ, ଏହାର ତାଲିକାରେ ବହୁ ପଛରେ ରହି, କିନ୍ତୁ ଷ୍ଟକ୍ ଏକ୍ସଚେଞ୍ଜ ମାମଲାରେ ଏହା ଏକ ରେକର୍ଡ ତୋଡ଼ ଏମିତି ଏକ ସଫଳତା ହାସଲ କରିଛି, ଯାହା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏକ ଚର୍ଚ୍ଚାର ଖବର ହୋଇ ଆସିଛି। ଏହା ପଛରେ ଯେଉଁ କାରଣ ଗୁଡ଼ିକ ରହିଛି, ଏ ସମ୍ବନ୍ଧରେ ଯଦି ଆଲୋଚନା କରିବା, ତ ସବୁଠାରୁ ବଡ଼ କାରଣ ହେଲା ହଠାତ୍ ପାକିସ୍ତାନରେ ଏମିତି କ'ଣ ହେଲା କି ଗୋଟିଏ ବର୍ଷ ମଧ୍ୟରେ 75 ଶତକଡ଼ାର ଲାଭ ନିବେଶକମାନେ ପାଇପାରିଲେ। ମୋଟାମୋଟି ଭାବରେ କୁହାଯାଉଛି କି ଏଥିରେ ଲୋକମାନଙ୍କର ଆସ୍ଥା ବଢ଼ିଛି। ବର୍ତ୍ତମାନ ଏଇ ଆସ୍ଥାକୁ ନେଇ ଯେଉଁ ପ୍ରଶ୍ନ ଆସିଛି, ଆସ୍ଥା ବଢ଼ିଛି କେମିତି? ଏମିତି ସାମାଜିକ ଅଭାବନୀୟ ପରିସ୍ଥିତି ଭିତରେ ନିବେଶକମାନଙ୍କର ଆସ୍ଥା ଶବ୍ଦଟି ଆସିଲା କେଉଁଠି? ପ୍ରଥମ କଥା ହେଲା, ଜୁଲାଇ 2023 ମସିହାରେ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଅର୍ଥାତ୍ ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଦ୍ୱାରା ପାକିସ୍ତାନକୁ ଏକ ବେଲଆଉଟ୍ ପ୍ୟାକେଜ ଦିଆଯାଇଥିଲା, ଯାହାର ମୂଲ୍ୟ ଥିଲା 3 ବିଲିୟନ ଡଲାର। ଏବଂ ସବୁଠୁ ବଡ଼ କଥା ହେଲା କି ପାକିସ୍ତାନ ଏଥିରେ ଯେଉଁ କରଜ କରିଥିଲା, ଏଥିରୁ ଅଧିକାଂଶ ସୁଝିବାରେ ମଧ୍ୟ ସଫଳ ହୋଇଗଲା। ଦ୍ୱିତୀୟରେ, ଯେବେ ଆଇଏମ୍ଏଫ୍ ପାକିସ୍ତାନକୁ ଏହି ବେଲଆଉଟ୍ ପ୍ୟାକେଜ ଦେଲା, ଏହା ପରେ ପରେ ଅର୍ଥାତ୍ ଦିନକ ପରେ ସାଉଦି ଆରବ 2 ବିଲିୟନ ଡଲାର ପାକିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କରେ ମଧ୍ୟ ଜମା କରିଦେଲା। ଏହାର 4 ଦିନ ପରେ ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ଚାଇନା ତରଫରୁ ମଧ୍ୟ 2-3 ବିଲିୟନ ଡଲାର ପାକିସ୍ତାନକୁ ସାହାଯ୍ୟ ରୂପକ ଦିଆଗଲା। ହଠାତ୍ ଏତେ ଟଙ୍କା ଆସିବା ବେଳେ ସମ୍ଭବତଃ ପାକିସ୍ତାନ ଅର୍ଥନୀତିରେ ଏକ ରକମ ଋଣ ସୁଝିବା ପରେ ଯେଉଁ ସ୍ଥିତିକୁ ନେଇ ଆକଳନ କରାଗଲା, ଏଥିରେ କ୍ରମାଗତ ଭାବରେ ଲୋକମାନଙ୍କ ମଧ୍ୟରେ ବା ନିବେଶକମାନଙ୍କ ମଧ୍ୟରେ ଏକ ପ୍ରକାରର ଉତ୍ସାହ ବୃଦ୍ଧି ହେଲା। ଏଥିରେ ଯେଉଁ ଗ୍ରାଫ ପ୍ରକାଶ ପାଇଛି, ଏଥିରେ ଆପଣ ଚିନ୍ତା କରିବେ କି ଏପ୍ରିଲ 2023ରୁ ଏପ୍ରିଲ 2024 ମଧ୍ୟରେ ଏକ ଗ୍ରାଫର ଆକଳନ କରାଯାଇଛି। ଏହି ଗ୍ରାଫ ଏପ୍ରିଲ ମସିହାରେ ଆରମ୍ଭ ହେଉଥିବା ବେଳେ ଜୁଲାଇ ପର୍ଯ୍ୟନ୍ତ ଅତି ନିମ୍ନମାନର ସ୍ତର ଦର୍ଶାଉଥିବା ବେଳେ ଜୁଲାଇରୁ ହଠାତ୍ ଡିସେମ୍ବର ପର୍ଯ୍ୟନ୍ତ ଭୟଙ୍କର ମାତ୍ରାରେ ଏହି ଗ୍ରାଫରେ ବୃଦ୍ଧି ଦେଖିବାକୁ ମିଳିଥିଲା। ଅର୍ଥାତ୍ ଜୁଲାଇରେ ଯେଉଁ ଆଇଏମ୍ଏଫ୍ ର ବେଲଆଉଟ୍ ପ୍ୟାକେଜ ଆସିଥିଲା, ଏହା ପରେ ପରେ ଲଗାତାର କରାଚି ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶକମାନେ ପଇସା ଲଗାଇବା ଆରମ୍ଭ କରିଦେଲେ ଏବଂ ଏଭଳି ସ୍ତରରେ ଭାରତ ଯେମିତି ନିୟମିତ ସ୍ତରରେ ଏଠାକାର ନିବେଶକମାନେ ଟଙ୍କା ଲଗାନ୍ତି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ, ଏମାନେ ନିୟମିତ ଭାବରେ ଏବଂ ନିୟମ ହିସାବରେ ଯେଉଁଭଳି ଭାବରେ ନିବେଶ କଲେ, ତଦନୁଯାୟୀ 25 ଶତକଡ଼ାର ଯେଉଁ ରିଟର୍ଣ୍ଣ ଏହା ବା ଲାଭ ନିବେଶକମାନଙ୍କୁ ଭାରତରେ ମିଳିପାରିଥିବା ବେଳେ ହଠାତ୍ ଏଭଳି ଷ୍ଟକ୍ ବଜାରରେ ଯେଉଁ ବିରାଟ ବିକାଶ ଦେଖିବାକୁ ମିଳିଲା, ସମ୍ଭବତଃ ଏହା ନିବେଶକମାନଙ୍କୁ 75 ଶତକଡ଼ା ଲାଭ ଦେବାରେ ସହାୟକ ହୋଇଥିଲା, ଏଭଳି ଆକଳନ କରାଗଲା। ଦ୍ୱିତୀୟ କାରଣ ଏହା ହେଲା କି ଯେଉଁ ରାଜନୈତିକ ଅସ୍ଥିରତା ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ଥିବାବେଳେ ହୋଇଥିଲା, ଏହାର ପରବର୍ତ୍ତୀ ଅଧ୍ୟାୟରେ ଇମ୍ରାନ ଖାନ ତ ଜେଲରେ, ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେଲେ। ଦ୍ୱିତୀୟବାର ପାକିସ୍ତାନରେ ଇଲେକ୍ସନ ମଧ୍ୟ ସମ୍ପାଦିତ ହୋଇପାରିଲା ଏବଂ ଆପାତତଃ ଏବେ ଶାହବାଜ ଶରୀଫ ଦ୍ୱିତୀୟବାର ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ସମ୍ଭବତଃ ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଯେତେଟା ମାତ୍ରାରେ ଦେଖାଯାଉଥିଲା, ଏବେ ଆପାତତଃ ସ୍ଥିର ରହିଥିବାର କଥା ସାମ୍ନାକୁ ଆସୁ। ଏପରିକି ପାକିସ୍ତାନର ବ୍ୟବସାୟୀମାନେ ଏବେ ପୁନର୍ବାର ଇମ୍ରାନ ଖାନ ଭାଙ୍ଗିଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲେନଦେନ ବ୍ୟାପାରକୁ ଆଉ ଥରେ ଚାଲୁ କରିବା ପାଇଁ ଶେହବାଜ ଶରୀଫଙ୍କ ଉପରେ ଚାପ ସୃଷ୍ଟି କରିଥିବାର ଖବର ମଧ୍ୟ ଆମେ ଆଗରୁ ଜଣାଇ। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଭାରତକୁ ଆବେଦନ କରିପାରନ୍ତି, ଏଭଳି ଏକ ସମ୍ଭାବନା ରହିଛି, ଯାହା ତାଙ୍କ ବୟାନରେ ଏବଂ ତାଙ୍କ ଅର୍ଥମନ୍ତ୍ରୀଙ୍କ ବୟାନରେ ଜାଣିବାକୁ ମିଳି, ଯାହାକି ପାକିସ୍ତାନରେ ନିବେଶକମାନଙ୍କ ପାଇଁ ଏକ ସବୁଜ ସମୟକୁ ଆଗକୁ ବଢ଼େଇବା ଭଳି ସୁଯୋଗ ସୃଷ୍ଟି କରିଥିବା ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ଲୋକଙ୍କୁ ଏକ ବିଶ୍ୱାସ ବା ଭରସା ଦେବାରେ ସିଧାସଳଖ ଏକ ପ୍ରକାରର ଏଭଳି ଲାଭ ଦେବାର ପରିସ୍ଥିତିକୁ ସୃଷ୍ଟି କରିଛି, ଏହା ସତ୍ତ୍ୱେ ବି ଏହା ଉପରେ ପ୍ରଶ୍ନବାଚୀ ଲାଗିଛି। ଏଇଥିପାଇଁ ଯେ ନିବେଶକ ସଂଖ୍ୟା କେତେ? ଯଦି ଆମେ ଏକ ଆକଳନକୁ ଦେଖିବା, ପାକିସ୍ତାନରେ କେତେ? 23 କୋଟି ଜନତା। ଏଥିରୁ ମାତ୍ର 2.5 ଲକ୍ଷରୁ 3 ଲକ୍ଷ ଲୋକ କରାଚି ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶ କରିଥାନ୍ତି। କିନ୍ତୁ ଭାରତ ତୁଳନାରେ ଏହା ଯଥେଷ୍ଟ କମ୍। ଭାରତର ଡିମାଟ ଆକାଉଣ୍ଟ ଦେଖିଲେ ଏହା 10 କୋଟିରୁ ଆହୁରି ଉର୍ଦ୍ଧ୍ୱ, ଏକଥା ମଧ୍ୟ ଜଣାପଡ଼ି। ଦ୍ୱିତୀୟରେ ଯଦି ଆମେ ବଜାରର ମୂଲ୍ୟକୁ ଦେଖିବା, stock exchange, Karachi stock exchange, Bombay stock ଏକ୍ସଚେଞ୍ଜର ବଜାର ମୂଲ୍ୟକୁ ଯଦି ଦେଖିବା, ଏଥିରେ ମଧ୍ୟ ଆକାଶ ପାତାଳ ଫରକ ରହି, କାରଣ କରାଚି ଷ୍ଟକ୍ ଏକ୍ସଚେଞ୍ଜ ଅତ୍ୟନ୍ତ ଛୋଟ ଷ୍ଟକ୍ ଏକ୍ସଚେଞ୍ଜ ହୋଇଥିବା ବେଳେ ଏଥିରେ ସାଧାରଣ ଘଟଣା ଗୁଡ଼ିକ ମଧ୍ୟ ଏହାର ବଜାର ମୂଲ୍ୟକୁ ହଠାତ୍ ବୃଦ୍ଧି କରିବା ଭଳି ପରିବେଶ ସୃଷ୍ଟି କରିଥାଏ। କରାଚି ଷ୍ଟକ୍ ଏକ୍ସଚେଞ୍ଜର ବଜାର ମୂଲ୍ୟ ହେଲା 33 ବିଲିୟନ ଡଲାର, ଯାହାକି ଭାରତର ଏକ କମ୍ପାନୀ ଧରାଯାଉ ରିଲାଏନ୍ସ ଇଣ୍ଡଷ୍ଟ୍ରି, ଯାହାର ବଜାର ମୂଲ୍ୟ 230 ବିଲିୟନ ଡଲାର, ଅର୍ଥାତ୍ ପାଖାପାଖି 20 ଲକ୍ଷ କୋଟି ଟଙ୍କାର ବଜାର ମୂଲ୍ୟ ରହିଥିବା ବେଳେ ଏହାରି ତୁଳନାରେ ଏକ ଦେଶର ଷ୍ଟକ୍ ଏକ୍ସଚେଞ୍ଜର ବଜାର ମୂଲ୍ୟ ବହୁ ନିମ୍ନରେ ରହିଛି। ଏହା ସତ୍ତ୍ୱେ ବି ଏହା 75 ଶତକଡ଼ା ଲାଭ ଦେଇପାରୁଥିବା ଭଳି ଯେଉଁ ଘଟଣା ସାମ୍ନାକୁ ଆସିଛି, ଏହା ହିଁ ସବୁଠାରୁ ଏକ ଚକିତ କଲା ଭଳି ଖବର। କିଛି ଦିନ ତଳେ, ଧରାଯାଉ 1 ବର୍ଷ, 3 ବର୍ଷ, 5 ବର୍ଷ, ଯଦି ଆମେ 3 ବର୍ଷ ତଳକୁ ଫେରିବା, ତାହେଲେ ଭାରତର ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ସେନ୍ସେକ୍ସ ଲୋକଙ୍କୁ ପ୍ରାୟ 10 ଶତକଡ଼ା ଲାଭ ଦେଉଥିବା ବେଳେ ପାଖାପାଖି କରାଚି ଷ୍ଟକ୍ ଏକ୍ସଚେଞ୍ଜ ସାମାନ୍ୟ ଉର୍ଦ୍ଧ୍ୱରେ ରହି। 5 ବର୍ଷ ତଳକୁ ଯଦି ଯିବା, ସେନ୍ସେକ୍ସ ଯଥେଷ୍ଟ ଲାଭ ଭାରତୀୟମାନଙ୍କୁ ଦେଇପାରୁଥିବା ବେଳେ ପାକିସ୍ତାନ ଯଥେଷ୍ଟ ତଳରେ ଥିଲା। କିନ୍ତୁ ଯଦି ଆମେ ବିଗତ ବର୍ଷର ହିସାବ କରିବା, ତାହେଲେ ଏଥିରେ ଅତ୍ୟଧିକ ବୃଦ୍ଧିର ଏକ ଆକଳନ ସାମ୍ନାକୁ ଆସିପାରିଛି। ତେଣୁ ଏଭଳି ସ୍ଥିତିରେ ଯଦି ଆମେ ବଜାର ମୂଲ୍ୟକୁ ଦେଖିବା, ନିବେଶକଙ୍କୁ ଦେଖିବା ଏବଂ ନିୟମିତ ଯେଉଁ ବ୍ୟବଧାନକୁ ଦେଖିବା, ସମ୍ଭବତଃ ଏହା ପଛରେ ସବୁଠାରୁ ଏକ ଲୁକ୍କାୟିତ ଘଟଣା ଯାହା ସାମ୍ନାକୁ ଆସିପାରି ନାହିଁ କିନ୍ତୁ ଚର୍ଚ୍ଚାରେ ରହିଛି, ତାହା ହେଉଛି ଷ୍ଟକ୍ ବଜାରରେ ମିଲିଟାରୀର ବା ପାକ୍ ମିଲିଟାରୀର ସମ୍ମିଶ୍ରଣ। ଅର୍ଥାତ୍ କେତେବେଳେ ପାକିସ୍ତାନ ସରକାର କେଉଁଭଳି ନୀତି ଆର୍ଥିକ ସ୍ଥିତିକୁ ନେଇ କରୁଛନ୍ତି, ଏହାର ଖବର ମିଲିଟାରୀ ପାଖରେ ରହି। ଯେହେତୁ ଏମାନେ ଟଙ୍କା କମାଇବାର ଲୋଭରେ ଯେଉଁ ନିବେଶକମାନେ ପାକିସ୍ତାନରେ ନିବେଶ କରିଥାନ୍ତି, ଏମାନଙ୍କୁ ଆଗୁଆ ସୂଚନା ଦେଇଥାନ୍ତି। ଯେମିତିକି ବେଲ୍ ଆଉଟ୍ ପ୍ୟାକେଜ ଆଇଏମ୍ଏଫ୍ ଦ୍ୱାରା ପାକିସ୍ତାନକୁ ଦିଆଗଲା, ଏହାର ତ୍ୱରିତ ଖବର ମିଲିଟାରୀରୁ ନିବେଶକମାନଙ୍କୁ ଚାଲିଯିବା ଦ୍ୱାରା ଏମାନେ ଲଗାତାର ମାତ୍ରାରେ କରାଚି ଷ୍ଟକ୍ ଏକ୍ସଚେଞ୍ଜରେ ଟଙ୍କା ନିବେଶ କରିବା ଆରମ୍ଭ କରିଦେଲେ, ଯାହାଫଳରେ ଅତି ଦ୍ରୁତ ଗତିରେ ଏହାର ଲାଭର ସ୍ରୋତ ମଧ୍ୟ ବଢ଼ିବାରେ ଲାଗିଲା। ତେଣୁ ଏଭଳି ସ୍ଥିତିରେ ଏମିତି ଲାଭ କେତେ ଦିନ କରାଚି ଷ୍ଟକ୍ ଏକ୍ସଚେଞ୍ଜ ନିବେଶକମାନଙ୍କୁ ଦେଇପାରିବ, ଏହା ତ ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ସମ୍ଭବତଃ ବର୍ଷକର ଆକଳନ ନେଇ ଏବେ ଗଣମାଧ୍ୟମରେ ଏକ ପ୍ରମୁଖ ପ୍ରସଙ୍ଗ ସ୍ଥାନ ପାଇ ଏହା ଜାଣିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।